Hello everyone, welcome to our channel. ଆଜି ଆମେ ଭାଷାର ଉତ୍ପତ୍ତି ସମ୍ପର୍କୀୟ ଯେଉଁ ସବୁ ସିଦ୍ଧାନ୍ତ ରହିଛି ସେ ବିଷୟରେ ଆଜି ଆଲୋଚନା କରିବା। ପୂର୍ବରୁ ଭାଷାର ସଂଜ୍ଞା, ସ୍ୱରୂପ ଓ ଲକ୍ଷଣର ଭିଡ଼ିଓ ରହିଛି ପ୍ଲେଲିଷ୍ଟରେ, ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ଦେଖିଦିଅନ୍ତୁ। ଆଜି ଆମେ ଭାଷାର ଉତ୍ପତ୍ତି ସମ୍ପର୍କୀୟ କ'ଣ ସବୁ ସିଦ୍ଧାନ୍ତ ରହିଛି ସେଇ ସିଦ୍ଧାନ୍ତ ବିଷୟରେ ଆଲୋଚନା କରିବା। ପ୍ରଥମେ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ବା ଡିଭାଇନ୍ ଥିଓରି। ଯେତେବେଳେ ଭାଷାର ଉତ୍ପତ୍ତି ସମ୍ପର୍କରେ କୌଣସି ବୈଜ୍ଞାନିକ ବିଚାର ଆରମ୍ଭ ହେବା ପୂର୍ବରୁ ଭାଷା ଥିଲା ଈଶ୍ୱର ସୃଷ୍ଟ, ଏହି ପ୍ରଶ୍ନଟିର ସହଜ ସମାଧାନ ମଧ୍ୟ କରିଦିଆଯାଉଥିଲା। ବିଶ୍ୱର ଯେଉଁ ସମସ୍ତ ପଦାର୍ଥ ରହିଛି ସେ ସମସ୍ତର ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର, ତେଣୁ ସେ ଏଇ ଯେଉଁ ଭାଷା ସୃଷ୍ଟି କରିଛନ୍ତି ବା ଭାଷାର ସ୍ରଷ୍ଟା। ଯାସ୍କ ଓ ପତଞ୍ଜଳିଙ୍କ ମତରେ ଈଶ୍ୱରଙ୍କ ପୂର୍ବରୁ ଅନ୍ୟ ଗୁରୁ ନଥିଲେ। ଈଶ୍ୱର ହେଉଛନ୍ତି ଭାଷାର ସ୍ରଷ୍ଟା ଓ ସଂସ୍କୃତ ହେଉଛି ସର୍ବପ୍ରଥମ ଭାଷା। କାହା ମତରେ? ଯାସ୍କ ଓ ପତଞ୍ଜଳିଙ୍କ ମତରେ। ପାଲେଷ୍ଟାଇନର ଭାଷା ହେଉଛି ହିବ୍ରୁ, ଯାହାକି ସର୍ବପ୍ରଥମ ତଥା ଈଶ୍ୱରଙ୍କ ଭାଷା ବୋଲି ମନେ କରନ୍ତି। କିନ୍ତୁ ଜୈନମାନେ ଅର୍ଦ୍ଧମାଗଧୀକୁ ପ୍ରଥମ ଭାଷା ବୋଲି ଭାବନ୍ତି। ଜୈନମାନଙ୍କର ବିଶ୍ୱାସ କ'ଣ ନା ପଶୁପକ୍ଷୀମାନେ ମଧ୍ୟ ସେମାନଙ୍କର ଭାଷା ବୁଝିପାରନ୍ତି। ସପ୍ତଦଶ ଶତାବ୍ଦୀର ଜଣେ ସ୍ୱିଡିଶର ଭାଷାବିତ୍ ସିଏ କ'ଣ କହିଥିଲେ ନା ଏଡେନ୍ ଗାର୍ଡେନରେ ଭଗବାନ ସ୍ୱିଡିଶ ଭାଷାରେ, ଆଡାମ ଡାନିଶ ଭାଷାରେ ଓ ସେଠାରେ ଥିବା ଯେଉଁ ସର୍ପ ଫରାସୀ ଭାଷାରେ କଥା କହୁଥିଲେ। 1934 ମସିହାରେ ତୁର୍କୀର ଏକ ଭାଷା ସମ୍ମିଳନୀରେ ତୁର୍କୀ ଭାଷା ହେଉଛି ଈଶ୍ୱରଙ୍କ ଭାଷା ବୋଲି କୁହାଯାଇଥାଏ। ଗ୍ରୀକ ଐତିହାସିକ ହେରୋଡଟସ୍, ତାଙ୍କ ମତ କ'ଣ? ହେରୋଡଟସ୍ଙ୍କ ମତରେ ଯେ ଇଜିପ୍ଟର ରାଜା ସେମଟିକସ୍ ସର୍ବପ୍ରଥମେ ସବୁଠୁ ପୁରୁଣା ଭାଷା କିଏ ଜାଣିବା ପାଇଁ ଚେଷ୍ଟା କରି ଏକ ନୂତନ ପରୀକ୍ଷା କରିଥିଲେ। ସେ ଯେଉଁ ପରୀକ୍ଷା କରିଥିଲେ ସେ ପରୀକ୍ଷା ଅନୁସାରେ ଦୁଇଟି ନବଜାତ ଶିଶୁଙ୍କୁ 2 ବର୍ଷ କାଳ ସେ ଅଲଗା ରଖିଥିଲେ, ଯେ ମନୁଷ୍ୟର ଭାଷା ଶୁଣିବାକୁ ମଧ୍ୟ ଦେଉନଥିଲେ। ତାଙ୍କର ଧାରଣା କ'ଣ ଥିଲା ନା ମନୁଷ୍ୟ ବ୍ୟବହୃତ ଭାଷା ସେ ସେମାନଙ୍କୁ ଶୁଣିବା ପାଇଁ ଦେବେ ନାହିଁ। ମନୁଷ୍ୟ କ'ଣ କରେ, ନିଜର ବାପା ମାଆଙ୍କ ଗହଣରେ ସମାଜ ଭିତରେ ରହିକି ହିଁ ମାତୃଭାଷାକୁ ଶିକ୍ଷା କରେ। କିନ୍ତୁ ଯଦି ସେମାନଙ୍କୁ ସମାଜରୁ ଅଲଗା ରଖାଯାଏ ତାହେଲେ ସେମାନେ ଆପେ ଆପେ ଯଦି କୌଣସି ଭାଷା କହନ୍ତି ତାହେଲେ ତାହା ହେବ କ'ଣ ନା ମନୁଷ୍ୟର ସର୍ବପ୍ରଥମ ତଥା ପ୍ରାକୃତିକ ଭାଷା ବୋଲି କୁହାଯିବ। କିନ୍ତୁ 2 ବର୍ଷ ପରେ ଦେଖାଗଲା କ'ଣ, ସେ ଶିଶୁମାନେ ବେକସ୍ ବୋଲି ଗୋଟିଏ ଶବ୍ଦକୁ ଉଚ୍ଚାରଣ କରି କାନ୍ଦିଲେ। ବେକସ୍ କହିଲେ କ'ଣ? ସେତେବେଳେ ବର୍ତ୍ତମାନ ରାଜା ଭାବିଲେ କ'ଣ ନା ବେକସ୍ ହେଉଛି ସର୍ବପ୍ରାଚୀନ ଭାଷା। କିନ୍ତୁ ଫ୍ରିଜିଆ ଅଞ୍ଚଳରେ କଥିତ ଯେଉଁ ଫ୍ରିଜିଆନ ଭାଷା ରହିଛି ସେଥିରେ ବେକସ୍ର ଅର୍ଥ ହେଉଛି ରୁଟି। ସେଥିପାଇଁ ସେ ସମୟରେ ଭାବିଲେ ଯେ ଫ୍ରିଜିଆନ ହେଉଛି କ'ଣ ନା ସର୍ବପ୍ରାଚୀନ ଭାଷା। କିନ୍ତୁ ଏ ପ୍ରକାର ଯେଉଁ ପରୀକ୍ଷା ଏହା ଆଦୌ ବୈଜ୍ଞାନିକ ନୁହେଁ, ତାହା କହିବା ହେଉଛି ଅନାବଶ୍ୟକ। ପରବର୍ତ୍ତୀ ସମୟରେ ଯଦି ଦେଖିବା ତାହେଲେ ଷୋଡ଼ଶ ଶତାବ୍ଦୀରେ ମୋଗଲ ସମ୍ରାଟ ଆକବର ମଧ୍ୟ ପରୀକ୍ଷା କରିଥିଲେ ଏବଂ ଜଣାଗଲା ଯେ ସେ ଶିଶୁଟି ମୂକ ହୋଇଯାଇଥିଲା ବୋଲି। ଦ୍ୱାଦଶ ଶତାବ୍ଦୀକୁ ଦେଖିବା ତାହେଲେ ଦ୍ୱାଦଶ ଶତାବ୍ଦୀରେ ସିସିଲର ରାଜା ଦ୍ୱିତୀୟ ଫ୍ରେଡେରିକ୍ ଆଉ ପଞ୍ଚଦଶ ଶତାବ୍ଦୀରେ ସ୍କଟଲାଣ୍ଡର ରାଜା ଚତୁର୍ଥ ଜେମ୍ସ ମଧ୍ୟ ପରୀକ୍ଷା କରିଥିଲେ ଯେ ଶିଶୁମାନଙ୍କୁ ଯଦି ବିଚ୍ଛିନ୍ନ ଭାବରେ ରଖାଯାଏ ତାହେଲେ ସେମାନେ କେଉଁ ଭାଷା ଉଚ୍ଚାରଣ କରୁଛନ୍ତି ତାହା ହେବ ସର୍ବପୁରାତନ ଭାଷା ବୋଲି। କିନ୍ତୁ ଏଥିରେ ବିଶେଷ କିଛି ପ୍ରମାଣ ମିଳିନାହିଁ। ତାପରେ ରହିଛି ସଂକେତ ସିଦ୍ଧାନ୍ତ ବା ସିମ୍ବଲିଟିକ୍ ଥିଓରି। ସାହିତ୍ୟ, ସଂସ୍କୃତି ଓ ଦର୍ଶନ ଇତ୍ୟାଦି ଜୀବନର ଅନ୍ୟାନ୍ୟ କ୍ଷେତ୍ରରେ ଗ୍ରୀକ୍ ମାନେ ତାଙ୍କର ନୂତନ ଚିନ୍ତାର ମାର୍ଗକୁ ଉନ୍ମୋଚନ କରିଥିଲେ। ଭାଷା ଓ ବ୍ୟାକରଣ କ୍ଷେତ୍ରରେ ମଧ୍ୟ ସେମାନେ ସେହିପରି ଚିନ୍ତା କରିଥିଲେ। କେଉଁମାନେ ନା ଗ୍ରୀକ୍ ମାନେ। ଗ୍ରୀକ୍ ଦାର୍ଶନିକ ପିଥଗୋରସ୍ ଓ ପ୍ଲାଟୋ କହିଥିଲେ, ଗ୍ରୀକ୍ ଦାର୍ଶନିକ ପିଥଗୋରସ୍ ଓ ପ୍ଲାଟୋ ତାଙ୍କ ମତରେ ମନୁଷ୍ୟର ଆବଶ୍ୟକତା ମେଣ୍ଟାଇବା ପାଇଁ ଭାଷାର ଉତ୍ପତ୍ତି ହୋଇଥିଲା। ଯଦି ଆମେ ଏତିକି କହିଦେବା, ତାହେଲେ ଭାଷା ଉତ୍ପତ୍ତିର ସମ୍ପର୍କରେ ଏଠାରୁ କିଛି ଜଣାପଡ଼ୁନାହିଁ। ଯଦି ଆମେ ଡିମୋଟ୍ରିକସ୍ ଆଉ ଆରିଷ୍ଟଟଲଙ୍କ ମତକୁ ଦେଖିବା, ତାଙ୍କର ବିଶ୍ୱାସ ଥିଲା ଯେ ମନୁଷ୍ୟମାନେ ପ୍ରଥମେ ହାତ, ଗୋଡ଼ ଓ ଆଖି ଦ୍ୱାରା ଠାରି ସେମାନଙ୍କ ଭାବକୁ ପ୍ରକାଶ କରୁଥିଲେ ବା ପ୍ରକାଶ କରିଥିବେ। ମାତ୍ର ଯେତେବେଳେ ଭାବ ପ୍ରକାଶର ପରିସର ବଢ଼ିଯାଇଥିବ, ସେତେବେଳେ ତାଙ୍କର ଯେଉଁ ଠାରିବା, ସେ ଠାରିବା ଦ୍ୱାରା କିଛି କାମ କରିବା ସମ୍ଭବ ହୋଇନଥିବ। ସେତେବେଳେ ମନେ କରାଯାଇଛି ଯେ ମନୁଷ୍ୟମାନେ ଏକତ୍ର ହୋଇ ଭିନ୍ନ ଭିନ୍ନ ନାମ ଦେଇ ସେହି ନାମରେ ସେମାନଙ୍କୁ ଡାକିବା ପାଇଁ ସ୍ଥିର କରିଥିବେ। ଏହା ଏକ ପ୍ରକାର କହିବାକୁ ଗଲେ ସାମାଜିକ ଚୁକ୍ତି। କିନ୍ତୁ ତାହା କେଉଁ ଭାଷାରେ ହେଇଥିବ, ସେ ଯେଉଁ ନାମ ଗୁଡ଼ିକ ବିଷୟରେ ଯେଉଁ ବାଦାନୁବାଦ ହୋଇଥିବ, ତାହା କିପରି ଓ କେଉଁ ଭାଷାରେ ହୋଇଥିବ, ଏଇ ଯେଉଁ ଚୁକ୍ତି ପଡ଼ିଛି, ଏଇ ଚୁକ୍ତିବାଦରୁ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ବା ଉତ୍ପତ୍ତିର କୌଣସି ରହସ୍ୟ ମଧ୍ୟ ଜଣାପଡ଼ୁନାହିଁ। ପରବର୍ତ୍ତୀ ସମୟରେ ରହିଛି ଧ୍ୱନାତ୍ମକ ଅନୁକରଣ ସିଦ୍ଧାନ୍ତ ବା ବୋ ଥିଓରି। ଧ୍ୱନାତ୍ମକ କ'ଣ? କେତେକଙ୍କ ମତରେ ମନୁଷ୍ୟ ବୋଧହୁଏ ପଶୁପକ୍ଷୀମାନଙ୍କର ଯେଉଁ ଧ୍ୱନି ରହିଛି, ସେଇ ଧ୍ୱନି ଶୁଣି ସେହି ଧ୍ୱନିକୁ ଅନୁକରଣ କରି ପ୍ରଥମେ ନିଜ ଭାଷାର କେତେକ ଅନୁକରଣାତ୍ମକ ଶବ୍ଦକୁ ସେ ଉଚ୍ଚାରଣ କରିଥିବ। ଏହାକୁ ଅନୁକରଣବାଦ ମଧ୍ୟ କୁହାଯାଇପାରେ। ଯଦି ପ୍ରଶ୍ନ ଆସିଲା ଧ୍ୱନାତ୍ମକ ଅନୁକରଣ ସିଦ୍ଧାନ୍ତର ଅନ୍ୟ ନାମ କ'ଣ? ଅନୁକରଣବାଦ। ଏହାକୁ ଅନୁକରଣବାଦ ବୋଲି କୁହାଯାଏ। କୁକୁରର ଭୋ ଭୋ, ବିରାଡ଼ିର ଯେଉଁ ମିଆଉଁ ମିଆଉଁ, ଛେଳିର ମେ ମେ, କାଉର କା କା ଇତ୍ୟାଦି ଯେଉଁ ଧ୍ୱନି ରହିଛି, ସେଗୁଡ଼ିକର ଅନୁକରଣରେ କେତେକ ଶବ୍ଦ ସୃଷ୍ଟି କରିଥିବ। ଅଟୋ ଜେସ୍ପରସନ୍ ତାଙ୍କ ମତରେ ମନୁଷ୍ୟ ହେଉଛି ପଶୁଠାରୁ ବହୁ ଉଚ୍ଚତର ପ୍ରାଣୀ। ଯେଉଁ ଭାଷା ନେଇ ମନୁଷ୍ୟ ଅନ୍ୟାନ୍ୟ ପ୍ରାଣୀମାନଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ, ସେ ଯେ ପ୍ରାଣୀମାନଙ୍କ ଠାରୁ ଭାଷା ଶିକ୍ଷା କରିଥିବ ଏହାର ସମ୍ଭାବନା ହେଉଛି ଖୁବ୍ କମ୍। କାହା ମତରେ ନା ଅଟୋ ଜେସ୍ପରସନଙ୍କ ମତରେ। ଆମେ ଯେଉଁ ଦେଖିବା କୁକୁରର ଧ୍ୱନିକୁ ଓଡ଼ିଆମାନେ ଭୋ ଭୋ ବୋଲି ଶୁଣିବା ବେଳେ ଇଂରାଜୀରେ ବାଓ ବାଓ, ଫରାସୀମାନେ ନ୍ୟାଫ୍ ନ୍ୟାଫ୍, ଜାପାନୀମାନେ ୱାନ୍ ୱାନ୍ ବୋଲି ଶୁଣିଥାନ୍ତି। ତେଣୁ ପ୍ରଥମ ଅବସ୍ଥାରେ ଜୀବଜନ୍ତୁମାନଙ୍କର ଯେଉଁ ଧ୍ୱନି ରହିଛି, ସେଇ ଧ୍ୱନିକୁ ସମସ୍ତେ ସମାନ ଭାବରେ ଶୁଣି ନଥିବାରୁ ତାହା କଳ୍ପନା କରିବା ମଧ୍ୟ ସହଜ ନୁହେଁ। ଯେତେବେଳେ ସେଇ ସମାନ କୁକୁରର ଧ୍ୱନିକୁ ଓଡ଼ିଆରେ, ଫରାସୀ, ଜାପାନୀ ସମସ୍ତେ ଯେତେବେଳେ ଇଂରାଜୀ ସମସ୍ତଙ୍କର ଯେତେବେଳେ ଶୁଣିବାର ଶୈଳୀରେ କ'ଣ ହେଉଛି ପରିବର୍ତ୍ତନ ତା'ର ନାମରେ ହେଉଛି, ସେଥିପାଇଁ ଏହାକୁ ଯୁକ୍ତିଯୁକ୍ତ ବୋଲି ମନେ କରାଯାଏ ନାହିଁ ବା ଏଇଥିରୁ ଭାଷାର ଉତ୍ପତ୍ତିର ଯେଉଁ ସିଦ୍ଧାନ୍ତରେ କିଛି ସଠିକ୍ ତଥ୍ୟ ମିଳେ ନାହିଁ। ତା ପରବର୍ତ୍ତୀ ରହିଛି ଶ୍ରମ ଅପହରଣମୂଳକ ସିଦ୍ଧାନ୍ତ ବା ହୋ ହୋ ବାଦ। ଏହା କ'ଣ? ପୂର୍ବରୁ ଆମେ କହିଲେ ଅନୁକରଣବାଦ ବା ଧ୍ୱନ୍ୟାତ୍ମକ ଅନୁକରଣ ସିଦ୍ଧାନ୍ତ। ସେଇ ଅନୁକରଣବାଦ ପରି ଅନ୍ୟ ଏକ ବିଚାର ହେଉଛି କ'ଣ ନା ହୋ ହୋ ବାଦ। କେହି କେହି ଏହାକୁ ପୁହୁ ପୁହୁ ବାଦ ବୋଲି କହିଥାନ୍ତି। ଭିନ୍ନ ଭିନ୍ନ ପରିସ୍ଥିତିରେ ମନୁଷ୍ୟଠାରୁ ଭିନ୍ନ ଭିନ୍ନ ପ୍ରକାରର ଧ୍ୱନି ଶୁଣାଯାଏ। କ'ଣ? ଆହାର, ନିଦ୍ରା, ଭୟ, ପ୍ରାଣରକ୍ଷା ଆଦି କ୍ଷେତ୍ରରେ ମନୁଷ୍ୟ ଓ, ଉ, ଛି ଏମିତି ଯେଉଁ ଧ୍ୱନି ରହିଛି ଅନେକ ଶବ୍ଦକୁ ଉଚ୍ଚାରଣ କରେ। ନୋଏରେ କ'ଣ କହିଥିଲେ ଏଇ ହୋ ହୋ ବାଦ ବିଷୟରେ? ତାଙ୍କର ନୋଏରେ ତାଙ୍କର ଯେଉଁ ଏ ହୋ ହେ ଏଇ ଯେଉଁ ବାଦକୁ ପ୍ରଚାର କରିବାକୁ ଯାଇ, କେଉଁ ବାଦ କହିଲି? ଏ ହୋ ହେ, ଏ ବାଦକୁ ପ୍ରଚାର କରିବାକୁ ଯାଇ କହନ୍ତି ଯେ ମନୁଷ୍ୟ ଯେଉଁ ସବାରି ବୋହିବା କିମ୍ବା ପଥର ଉଟାଇବା ଇତ୍ୟାଦି ଯେଉଁ କଠିନ ଶ୍ରମ ରହିଛି, ସେଇ କଠିନ ଶ୍ରମ କଲାବେଳେ ହୁଁ ହୋ ଅନେକ ପ୍ରକାରର ଅସଂଲଗ୍ନ ଧ୍ୱନି ଉଚ୍ଚାରଣ କରିଥାଏ। ଏହି ପ୍ରକାର ଯେଉଁ ଶବ୍ଦ ନେଇ ହୁଏତ ମନୁଷ୍ୟର ଭାଷା ଆରମ୍ଭ ହୋଇଥିବ। କାହା ମତରେ? ନୋଏରଙ୍କ ମତରେ। ମ୍ୟାକ୍ସମ୍ୟୁର ଏହିପରି ଏକ ତଥ୍ୟକୁ ପ୍ରଚାର କରିଥିଲେ, ଯାହାକୁ ଡିଙ୍ଗ ଡିଙ୍ଗ ଥିଓରି ବୋଲି କୁହାଯାଏ। କାହା ମତରେ? ମ୍ୟାକ୍ସମ୍ୟୁର। ପ୍ରତ୍ୟେକ ପଦାର୍ଥ ଆଘାତ ପାଇଲେ ଏକ ପ୍ରକାର ଧ୍ୱନି ଉତ୍ପାଦନ କରେ। ସେଇ ଯେଉଁ ଅନୁକରଣାତ୍ମକ ଧ୍ୱନିରୁ ବୋଧହୁଏ ଭାଷା ଉତ୍ପତ୍ତିର କଳ୍ପନା କରାଯାଇପାରେ। ଏବଂ କିନ୍ତୁ କିଛି କାଳ ପରେ ତାଙ୍କର ଯେଉଁ ନିଜର ସେଇ ତଥ୍ୟକୁ ସେ ନିଜେ ହିଁ ବର୍ଜନ କରିଥିଲେ। କିଏ? ମ୍ୟାକ୍ସ ମୁଲର, ତାଙ୍କ ଯେଉଁ ଡିଙ୍ଗ ଡିଙ୍ଗ ଥିଓରିକୁ। ମନୁଷ୍ୟ କ'ଣ କରେ ନା, ଯାହା ବି କହେ ସେ ଭାବି ଚିନ୍ତିକି କଥାବାର୍ତ୍ତା କରେ। ହଠାତ୍ ଅନୁଭୂତିର ଆଘାତରେ ସବୁବେଳେ ଭାଷା ବ୍ୟବହାର କରିପାରେ ନାହିଁ। ବରଂ ସେହିପରି ଯେଉଁ ପରିସ୍ଥିତି ରହିଛି, ସେଇ ପରିସ୍ଥିତିରେ ଭାଷା ସ୍ତମ୍ଭିତ ହୋଇଯିବାର ଦେଖାଯାଏ। ସେପରି ପରିସ୍ଥିତିରେ ଉତ୍ପନ୍ନ ଧ୍ୱନିମାନଙ୍କ ମଧ୍ୟରୁ ଅଧିକାଂଶ କ'ଣ? ଅଘୋଷ ବା କ୍ଲିକ୍ ଧ୍ୱନି। କ'ଣ କହିଲେ? ଅଘୋଷ ବା କ୍ଲିକ୍ ଧ୍ୱନି। ନୋଏରେ ଯେଉଁ କଠିନ ପରିଶ୍ରମ କଥା ଉଠାଇଥିଲେ ତାଙ୍କର ଏ ହୋ ହେ ବାଦ ପ୍ରଚାର ପାଇଁ, ସେଥିରେ ସେ କହିବାକୁ କ'ଣ ଚାହିଁଛନ୍ତି ଯେ କଠିନ ଶ୍ରମ କରିବା ବେଳେ ପବନକୁ ବନ୍ଦ କରିବା ଓ ଛାଡ଼ିବା ପ୍ରକ୍ରିୟାରେ ସ୍ୱରତନ୍ତ୍ରୀମାନଙ୍କରେ ଯେଉଁ ବିଭିନ୍ନ ମାତ୍ରାରେ ପରିଚାଳନ ହୁଏ, ଏହି ସେଇ ପରିଚାଳନା ଭାଷା ଉତ୍ପାଦନରେ ସହାୟକ ହୋଇଥିବ ବୋଲି ସେ ତାଙ୍କର ମତ ପ୍ରଦାନ କରିଛନ୍ତି। କିନ୍ତୁ ମନୁଷ୍ୟମାନେ ଯେତେବେଳେ ଏକତ୍ର ହୋଇ କଠିନ ପରିଶ୍ରମ କରିବା ପୂର୍ବରୁ ସେ ସମ୍ପୂର୍ଣ୍ଣ ମୂକ ଥିଲେ ବୋଲି ସେପରି ପରିକଳ୍ପନା କରାଯାଇ ନପାରେ। ତାପରେ କ'ଣ ରହିଛି ନା ସଙ୍ଗୀତ ସିଦ୍ଧାନ୍ତ, ସିଙ୍ଗ ସଙ୍ଗ ଥିଓରି। ସଙ୍ଗୀତ ସିଦ୍ଧାନ୍ତ କହିଲେ କ'ଣ ନା ଅଟୋ ଜେସ୍ପରସନଙ୍କ ପରି ଭାଷାବିତ୍ ଭାଷାର ଜନ୍ମ ତାଳମୟ ସଙ୍ଗୀତ ସହିତ ସମ୍ପୃକ୍ତ ବୋଲି କଳ୍ପନା କରି କହନ୍ତି ଯେ ଭାଷା ଓ ପ୍ରାଣହୀନ ଗଦ୍ୟରେ ଆରମ୍ଭ ନ ହୋଇ ପ୍ରାଣମୟ ସଙ୍ଗୀତ ମଧ୍ୟରେ ଜନ୍ମ ଲାଭ କରିଥାଏ। କାହା ମତରେ? ଅଟୋ ଜେସ୍ପରସନଙ୍କ ପରି ଏ କଥାଟି କୁହାଯାଇଛି, ଭାଷାବିତ୍ ଭାଷାର ଜନ୍ମ କଥା କୁହାଯାଇଛି ନା ପ୍ରାଣହୀନ ଗଦ୍ୟରେ ଆରମ୍ଭ ନ ହୋଇ ଏହା ପ୍ରାଣହୀନ ସଙ୍ଗୀତ ମାଧ୍ୟମରେ କଳ୍ପନା କରାଯାଇପାରେ। ଶିଶୁ ଯେତେବେଳେ ବିଧିବଦ୍ଧ ଭାବରେ ଭାଷା ଉଚ୍ଚାରଣ କରିବା ପୂର୍ବରୁ ଅନେକ ସମୟରେ ସେ କ'ଣ କରିଥାଏ? ଅବୋଧ ତାଳମୟ ଧ୍ୱନିକୁ ଉଚ୍ଚାରଣ କରିଥାଏ। ମାତ୍ର ଏଇ ଯେଉଁ ବିଚାର ରହିଛି, ଏଇ ବିଚାରକୁ ଅଧିକ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଭାଷାର ଉତ୍ପତ୍ତି ବିଷୟରେ ପ୍ରଚଳିତ ଯେଉଁ ସବୁ ବାଦ ରହିଛି, ଯେଉଁ ସବୁ ସେହି ବାଦ ଗୁଡ଼ିକ ପରି ଏହି ସଙ୍ଗୀତ ବାଦର ମଧ୍ୟ ପରିସର ଖୁବ୍ ସୀମିତ। ଆମେ ପୂର୍ବରୁ ଯେଉଁ ବାଦ ସବୁ ଆଲୋଚନା କଲେ, ସବୁ ବାଦ ପରି ଏହାର ପରିସର ମଧ୍ୟ ଖୁବ୍ ସୀମିତ। ତାପରେ କ'ଣ ରହିଛି ନା ଧାତୁ ସିଦ୍ଧାନ୍ତ ବା ରୁଟ୍ ଥିଓରି। ଏଇ ଯେଉଁ ଧାତୁ ସିଦ୍ଧାନ୍ତ, ଏଇ ଧାତୁ ସିଦ୍ଧାନ୍ତ ଅନୁଯାୟୀ ଭିନ୍ନ ଭିନ୍ନ ଭାଷା ପରିବାର ମଧ୍ୟରେ କ'ଣ ରହିଛି ନା ଅସଂଖ୍ୟ ଧାତୁ ରହିଥିଲା। ଏଇ ଯେଉଁ ଧାତୁ, ଏହା ହିଁ ହେଉଛି କ୍ରିୟା ସୃଷ୍ଟି ବା ଶବ୍ଦ ସୃଷ୍ଟିର ମୂଳ ବୀଜ। ମ୍ୟାକ୍ସମୁଲାରଙ୍କ ମତରେ ପୃଥିବୀର ତମ୍ବା, ପିତ୍ତଳ, ଲୁହା, ସୁନା ପ୍ରଭୃତି ଭିନ୍ନ ଭିନ୍ନ ଯେଉଁ ଧାତୁ ରହିଛି, ଭିନ୍ନ ଭିନ୍ନ ଶବ୍ଦ ସୃଷ୍ଟି କରିଥାନ୍ତି। କାହା ମତରେ? ମ୍ୟାକ୍ସମୁଲାରଙ୍କ ମତରେ। ମନୁଷ୍ୟ ପ୍ରଥମେ ଏଇ ଯେଉଁ ଧ୍ୱନିକୁ ଅନୁକରଣ କରିଥିବ, ଭିନ୍ନ କ୍ରିୟାମୂଳ ବା ଧାତୁ, ଯାହାକୁ ଆମେ କହୁଛେ ରୁଟ୍, ସେଇ ରୁଟ୍ରୁ ହିଁ ସୃଷ୍ଟି କଲା। ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଜର୍ମାନ ପ୍ରଫେସର ହୋଜେସ୍ ହେଉଛନ୍ତି ଧାତୁ ସିଦ୍ଧାନ୍ତର ସୃଷ୍ଟ ରୂପ ପ୍ରଦାନ କରିଥିଲେ। ରୁଟ୍ ଥିଓରିର ସୃଷ୍ଟ ରୂପ, ସରି, ସ୍ପଷ୍ଟ ରୂପକୁ ପ୍ରଦାନ କରିଥିଲେ ଜର୍ମାନ ପ୍ରଫେସର ହେଜେସ୍। ପରବର୍ତ୍ତୀ ରହିଛି ଇଙ୍ଗିତ ସିଦ୍ଧାନ୍ତ ବା ଗେସ୍ଚରାଲ ଥିଓରି। ଇଙ୍ଗିତ ଇଙ୍ଗିତବାଦ କ'ଣ ନା ଗାଲିବେସିଆନର ଭାଷା, ସେ ଗାଲିବେସିଆନର ଭାଷା ବିଦ୍ୱାନ ହ୍ୱାଏ ଏହି ମତବାଦକୁ ଉଦ୍ଭାବନ କରିଥିଲେ ଯେ ଇଙ୍ଗିତ ସିଦ୍ଧାନ୍ତ ବା ଗେଷ୍ଟୁରାଲ ଥିଓରି। କିଏ କରିଥିଲେ ନା ଗାଲିବେସିଆନର ଭାଷା ବିଦ୍ୱାନ ହ୍ୱାଏ। 1930ରେ ଚିଚାର୍ଡ ଏହି ସିଦ୍ଧାନ୍ତର ପୂର୍ବ ବିଚାର କରି ଏହି ସିଦ୍ଧାନ୍ତକୁ ଚାରି ଗୋଟି ସୋପାନରେ ବିଭକ୍ତ କରିଥିଲେ। ପ୍ରଥମରେ ଥିଲା ଭାବ ପ୍ରକାଶମୂଳକ ସୋପାନ, ଯାହାକୁ ଆଶା, ହତାଶ, ଭୟ, ଇଏ ହେଉଛି ଗୋଟେ ଗୋଟେ କ'ଣ ଭାବ ପ୍ରକାଶ। ଦ୍ୱିତୀୟରେ ରହିଥିଲା ଅନୁକରଣମୂଳକ ସୋପାନ, ଅନୁକରଣ, ପ୍ରକୃତି, ଇଏ ଅନୁକରଣମୂଳକ ସୋପାନରେ ଯିବ। ତୃତୀୟରେ ଥିଲା ଅଙ୍ଗଭଙ୍ଗୀ ବା ଇଙ୍ଗିତମୂଳକ, ହାତ, ଗୋଡ଼, ଜିହ୍ୱା, ଇଏ ହେଉଛନ୍ତି ସବୁ ଅଙ୍ଗଭଙ୍ଗୀ। ଚତୁର୍ଥରେ କ'ଣ ଥିଲା ନା ସୂକ୍ଷ୍ମ ଭାବ ପ୍ରକାଶମୂଳକ ସୋପାନ, ଯାହାକି ମାନସିକ ବିକାଶ କଥା କୁହାଯାଇଛି। ଏ ଚାରି ଗୋଟି ସୋପାନ କିଏ ବିଭକ୍ତ କରିଥିଲେ ନା 1930ରେ ରିଚିଚାର୍ଡ। ତାପରେ ପଏଣ୍ଟ ରହିଛି ଅନୁକରଣମୂଳକ ସିଦ୍ଧାନ୍ତ ବା ଇମିଟେଟିଭ୍ ଥିଓରି। ଅନୁସରଣର ଅନୁକରଣ ଦ୍ୱାରା ଭାଷାର ସୃଷ୍ଟି ସମ୍ଭାବନା ବା ଆଶାଜନକ ନହେଲେ ପୃଥିବୀର ବହୁ ଭାଷାର ପ୍ରଚାର, ବହୁ ଭାଷାରେ ଯେଉଁ ସବୁ ଶବ୍ଦ ରହିଛି, ପ୍ରଚୁର ପରିମାଣର ଶବ୍ଦ ଏହି ଭିତରୁ ହିଁ ସୃଷ୍ଟି ହୋଇଛି। ଉଦାହରଣ ଦେଖ, ପଥ୍, ପଥରୁ ନାମ ପତ୍ର। ସେହିପରି ଅନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ନଦୀ, କଙ୍କଣ, ଝରଝର, ଏ କ'ଣ ଅନୁକରଣ ସିଦ୍ଧାନ୍ତ, ଅନୁସରଣର ଅନୁକରଣ ଦ୍ୱାରା ସୃଷ୍ଟି। ପରବର୍ତ୍ତୀ ରହିଛି ମନୋଭାବାବ୍ୟକ୍ତ ସିଦ୍ଧାନ୍ତ। ମନୋଭାବ ବ୍ୟକ୍ତ ସିଦ୍ଧାନ୍ତ ବା ପୁ ପୁ ଥିଓରି। କାଡଲିଫ୍ ହେଉଛନ୍ତି ଏହି ସିଦ୍ଧାନ୍ତର ପ୍ରତୀକ। କ'ଣ କହିଲେ? କାଡଲିଫ୍। କାଡଲିଫ୍ ହେଉଛନ୍ତି ଏହି ସିଦ୍ଧାନ୍ତର ପ୍ରତୀକ। ଏହି ସିଦ୍ଧାନ୍ତ ଅନୁସାରେ ମନୁଷ୍ୟ ପ୍ରଥମେ ବିଚାର ପ୍ରଧାନ ଅପେକ୍ଷା ଅଧିକ ଥିଲା କ'ଣ ଭାବ ପ୍ରଧାନ। ସେଥିପାଇଁ ମନୋଭାବ ବ୍ୟକ୍ତ କୁହାଯାଇଛି। ବିଚାର ପ୍ରଧାନ ଅପେକ୍ଷା ଏହା ଥିଲା ଅଧିକ ଭାବ ପ୍ରଧାନ। କାହା ମୁଖରୁ ଆହ୍ଲାଦ, ବିଷାଦ, ନିନ୍ଦା, ପ୍ରଶଂସା ଏ ଯେଉଁ ସୂଚାଉଥିବା ଧ୍ୱନି ବାହାରି ଆସେ, ଏସବୁ ଧ୍ୱନି କ'ଣ ନା ସ୍ନାୟବିକ। ଓ, ଆ, ଧିକ୍, ଛି, ଫୁ, ଇଏ ହେଉଛି କ'ଣ କେବଳ ଭାବ ପ୍ରଧାନର ଧ୍ୱନି। ପରବର୍ତ୍ତୀ ପଏଣ୍ଟ ରହିଛି ଟାଟା ସିଦ୍ଧାନ୍ତ ବା ଟାଟା ଥିଓରି। ଏଇ ଯେଉଁ ସିଦ୍ଧାନ୍ତ ଟାଟା ଥିଓରି ଅନୁଯାୟୀ ଅତି ପ୍ରାଚୀନ କାଳରେ ଆଦିମ ମଣିଷ କାମ କରିବା ସମୟରେ ଯେଉଁ କାର୍ଯ୍ୟକ୍ଷମ ଅବୟବ ରହିଛି, ସେଇ କାର୍ଯ୍ୟକ୍ଷମ ଅବୟବକୁ ଅନୁକରଣ କରି ମନୋଭାବକୁ କ'ଣ କରୁଥିଲା ନା ବ୍ୟକ୍ତ କରୁଥିଲା। ଏଥିରେ କିଛି ଧ୍ୱନି ମଧ୍ୟ ସଂଯୁକ୍ତ ହେବାରୁ ଏହି ଟାଟା ଥିଓରି ବା ଟାଟା ସିଦ୍ଧାନ୍ତଟି ସୃଷ୍ଟି ହୋଇଛି। ଏହା କ'ଣ ନା ଏହା ହେଉଛି ଏକ ଅମୂଳକ ସିଦ୍ଧାନ୍ତ, ଯେ ଏଇଥିରୁ ଭାଷାର ସୃଷ୍ଟି ହୋଇଥିବ ବୋଲି କୁହାଯାଇପାରେ ନାହିଁ। ଯେ ମଣିଷ କାମ କରିବା ସମୟରେ ଯେଉଁ କାର୍ଯ୍ୟକ୍ଷମ ଅବୟବକୁ ଅନୁକରଣ କରି ଯେଉଁ ମନୋଭାବ ବ୍ୟକ୍ତ କରେ, ସେଥିରୁ ବା ସେଇ ଯେଉଁ ଧ୍ୱନି ସଂଯୁକ୍ତ ହେବାରୁ କ'ଣ ହେଲା ନା ଭାଷାର ସୃଷ୍ଟି ହେଲା। ଏହା ହେଉଛି ଏକ ଅମୂଳକ ସିଦ୍ଧାନ୍ତ। ନେକ୍ସଟ ପଏଣ୍ଟ ରହିଛି ପ୍ରେମ ସିଦ୍ଧାନ୍ତ ବା ଓ ଓ ଥିଓରି। ରବର୍ଟସନ୍ କହନ୍ତି ଯେ ମଣିଷର ସକଳ ଭାବାବେଗ ମଧ୍ୟରେ ପ୍ରେମ ହେଉଛି ଶ୍ରେଷ୍ଠ, ଯାହା ସଙ୍ଗୀତ ସୃଷ୍ଟି ପାଇଁ ପ୍ରେରଣା ଦିଏ। କାହା ମତରେ? ରବର୍ଟସନଙ୍କ ମତରେ। ପ୍ରେମିକ ପ୍ରେମିକାଙ୍କ ପାଖରେ ନିଜ ହୃଦୟର ଯେଉଁ ଆବେଗକୁ ପ୍ରକାଶ କରିବା ପାଇଁ ବ୍ୟାକୁଳ ହୁଏ, ଏହି କ୍ରମରେ ଭାଷାର ସୃଷ୍ଟି ହେଲା ବୋଲି ଏହି ସିଦ୍ଧାନ୍ତଟି ଗ୍ରହଣ କରାଯାଇଛି। କିନ୍ତୁ ଏହା ମଧ୍ୟ ଏକ ଅମୂଳକ ସିଦ୍ଧାନ୍ତ ଯେ ଏଥିରୁ ଭାଷାର ସୃଷ୍ଟି ହୋଇଥିବ ଏହା ପରିବ୍ୟାପ୍ତ ନୁହେଁ। ନେକ୍ସଟ ପଏଣ୍ଟ ରହିଛି ସମ୍ପର୍କ ସିଦ୍ଧାନ୍ତ ବା କଣ୍ଟାକ୍ଟ ଥିଓରି। ମନୋବିଜ୍ଞାନୀ ରିଭର୍ଜ ଏହି ସିଦ୍ଧାନ୍ତ ଅନୁଯାୟୀ, ରିଭର୍ଜଙ୍କ ସିଦ୍ଧାନ୍ତ ଅନୁଯାୟୀ ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ। ସମ୍ପର୍କ ସିଦ୍ଧାନ୍ତ ହେଉଛି ରିଭର୍ଜଙ୍କ। ତେଣୁ ସମାଜ ସହିତ ପାରିପାର୍ଶ୍ୱିକ ଯେଉଁ ସମ୍ପର୍କ ରଖିବା, ଏହା ହେଉଛି ଏକ ସହଜ ପ୍ରବୃତ୍ତି। ଆଦିମ ମଣିଷ କ'ଣ କରୁଥିଲା ନା କ୍ଷୁଦ୍ର କ୍ଷୁଦ୍ର ଗୋଷ୍ଠୀରେ ବିଭକ୍ତ ହେଉଥିଲା।
ପ୍ରତି ଗୋଷ୍ଠୀରେ ଥିବା ମଣିଷମାନେ ନିଜ ନିଜ ଗୋଷ୍ଠୀ ପାଇଁ ବା ଭିନ୍ନ ଭିନ୍ନ ଜାଗାରେ ସମ୍ପର୍କ ସ୍ଥାପନ କରୁଥିଲେ। ଏହି ସମ୍ପର୍କ ବା ସ୍ପର୍ଶ ଥିଲା କ'ଣ ନା ଅନିବାର୍ଯ୍ୟ। ଏହି ସ୍ପର୍ଶରେ ମୁଖରୁ ଏକ ଧ୍ୱନି ଉଚ୍ଚାରିତ ହେଉଥିଲା। ଏହା କାହା ମତରେ? ଇଏ ମନୋବିଜ୍ଞାନୀ ରିଭର୍ଜଙ୍କ ମତରେ। ନେକ୍ସଟ ପଏଣ୍ଟ ରହିଛି ପ୍ରତିବିମ୍ବ ସିଦ୍ଧାନ୍ତ ବା ଇମେଜ୍ ଥିଓରି। ଇମେଜ୍ ଥିଓରି ବା କ'ଣ କହିଲି? ପ୍ରତିବିମ୍ବ ସିଦ୍ଧାନ୍ତ। ସ୍କୁଗେସ୍ଙ୍କ ମତରେ ଏପରି କୌଣସି କଳାପଟା ହିଁ ରେଖା ଦ୍ୱାରା ପ୍ରତିବିମ୍ବିତ। ତାଙ୍କ ମତରେ କହିଛନ୍ତି ଯେ ଏପରି କୌଣସି କଳାପଟା ହିଁ ରେଖା ଦ୍ୱାରା ପ୍ରତିବିମ୍ବିତ। ସେହିପରି ଭାବରେ ଯେ ପର୍ଯ୍ୟନ୍ତ ମସ୍ତିଷ୍କ କଳାକାର ଉପରେ ଗୋଟିଏ ବିଚାରପୂର୍ଣ୍ଣ ପ୍ରତିବିମ୍ବ ନ ପଡ଼ିଛି, ସେ ପର୍ଯ୍ୟନ୍ତ କୌଣସି କଳାତ୍ମକ କାର୍ଯ୍ୟ ସୃଷ୍ଟି କରିପାରିବ ନାହିଁ। ଯେତେବେଳେ କଳାପଟା ଉପରେ କୌଣସି ପ୍ରତିବିମ୍ବ ରେଖା ଦ୍ୱାରା ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ, ସେହିପରି ଭାବରେ ଯେତେବେଳେ ମଣିଷର ମସ୍ତିଷ୍କରେ ଏକ କଳାପଟା ଉପରେ ଗୋଟିଏ ବିଚାରପୂର୍ଣ୍ଣ ପ୍ରତିବିମ୍ବ ନ ପଡ଼ିଛି, ସେ କ'ଣ କହିଛନ୍ତି? ସେ ପର୍ଯ୍ୟନ୍ତ କୌଣସି କଳାତ୍ମକ କାର୍ଯ୍ୟ ମଧ୍ୟ ସୃଷ୍ଟି ହୋଇପାରିବ ନାହିଁ। ଇଏ ହେଉଛି ପ୍ରତିବିମ୍ବ ସିଦ୍ଧାନ୍ତ। ଶେଷ ରହିଛି ବିବର୍ତ୍ତନ ବା ସାମାଜିକ ଅନୁବନ୍ଧ ସିଦ୍ଧାନ୍ତ ବା ଥିଓରି ଅଫ୍ ଇଭଲ୍ୟୁସନ୍। ଅଷ୍ଟାଦଶ ଶତାବ୍ଦୀ ବେଳକୁ ଭାଷା ବିଜ୍ଞାନୀମାନଙ୍କର ଯେଉଁ ଦୃଢ଼ ଧାରଣା ହେଲା ଯେ ଭାଷା ସୃଷ୍ଟି ଓ ବିକାଶ ହେଉଛି କ'ଣ ଦୈବୀକୃତ ନୁହେଁ। ପୂର୍ବରୁ ଆମେ ପ୍ରଥମ ପଏଣ୍ଟରେ ପଢ଼ିଥିଲେ ଯେ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ବା ଡିଭାଇନ୍ ଥିଓରି। କିନ୍ତୁ ଅଷ୍ଟାଦଶ ଶତାବ୍ଦୀ ବେଳକୁ ଭାଷା ବିଜ୍ଞାନୀମାନଙ୍କର ଦୃଢ଼ ଧାରଣା ହେଇଛି ଯେ ଏଇ ଯେଉଁ ଭାଷା ସୃଷ୍ଟି ହେଇଛି ଏବଂ ତା'ର ବିକାଶ ଲାଭ କରିଛି, ଏହା ଦୈବୀକୃତ ନୁହେଁ, ଏହା ହେଉଛି ମାନବ ସୃଷ୍ଟ। ଡ୍ରାଇଡେନ୍ ଦର୍ଶାଇଥିଲେ ଯେ ଭାଷା ମାନବ ସୃଷ୍ଟି ସହିତ ଓତଃପ୍ରୋତ ଭାବେ ଜଡ଼ିତ। ଭାଷା ପ୍ରଥମେ ମଣିଷର ଅବୟବ ଦ୍ୱାରା ସୃଷ୍ଟି ଏକ ମୂକ ଅଭିନୟ ଥିଲା। ଏହା ପରିବର୍ତ୍ତିତ ହୋଇ ଭାଷା ଆଜି ସର୍ବତ ଭାବେ କ'ଣ ହେଇଛି ନା ପରିପୁଷ୍ଟ ହୋଇଛି। ଆମେ ଯେତେ ସବୁ ସିଦ୍ଧାନ୍ତ 13ଟି ପଢ଼ି ଆସିଲେ, ଏଇ ଯେଉଁ ବିବର୍ତ୍ତନ ବା ସାମାଜିକ ଅନୁବନ୍ଧ ସିଦ୍ଧାନ୍ତରେ ଡ୍ରାଇଡନ୍ କ'ଣ କହିଲେ ନା ଭାଷା ମାନବ ସୃଷ୍ଟ ସହିତ କ'ଣ ଥିଲା ନା ଓତପ୍ରୋତ ଭାବରେ ଜଡ଼ିତ ଥିଲା। ଭାଷା ପ୍ରଥମେ ମଣିଷର ଅବୟବ ଦ୍ୱାରା ସୃଷ୍ଟ, ଏହା ହେଉଛି ଏକ ମୂକ ଅଭିନୟ ଥିଲା। ପରିବର୍ତ୍ତନ ହୋଇକି ତାହା କ'ଣ ହେଇଛି ନା ଭାଷା ଆଜି ସର୍ବତ ଭାବେ ପରିପୃଷ୍ଟ ହୋଇଛି। ଇଏ ଥିଲା ସବୁ ଭାଷା ଉତ୍ପତ୍ତିର ସିଦ୍ଧାନ୍ତ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଏହିପରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.